ସହିତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅମିୟ ପାଣ୍ଡବ ଏବଂ ପ୍ରକାଶ ରଥ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଇଏ ଏକ ଦେଶ ଏକ ନିର୍ବାଚନ ପ୍ରକ୍ରିୟା ଅସମ୍ଭବ ଭଳି ଲାଗୁଛି, କିନ୍ତୁ ଶାସକ ଦଳ ବା କେନ୍ଦ୍ର ସରକାରର ନେତାଙ୍କ କହିବା କଥା, ସରକାରଙ୍କ କହିବା କଥା ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଇଏ ସୁଦୃଢ଼ କରିବ। ଯେମିତି କିଛି ସମୟ ପୂର୍ବରୁ ପ୍ରକାଶ ବାବୁ କହୁଥିଲେ ଯେ ପଲିସି ବା ଯାହା ପ୍ରତିଶ୍ରୁତି ଇସ୍ତାହାରରେ ଦିଆଯିବ ତାହା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ, ବ୍ଲାକ୍ ମନିକୁ ରୋକାଯାଇପାରିବ। ଇଏ ସମ୍ଭବ ହେବ ଏଇ ପ୍ରକ୍ରିୟା ମାଧ୍ୟମରେ, ଏ କଥା ଆପଣ ଭାବୁଛନ୍ତି ନା ଆପଣଙ୍କ ମତ ଭିନ୍ନ ରହିବ?
ଆଜ୍ଞା ଦେଖନ୍ତୁ, ଇଲେକ୍ସନ୍ ଯଦି ଯେତେ ଯେତେ ଅଧିକ ଫ୍ରିକ୍ୱେଣ୍ଟଲି ହେବ ଗଣତନ୍ତ୍ର ସୁଦୃଢ଼ ହେବ, ନା ଇଲେକ୍ସନ୍ ଯେତେ ଡେରିରେ ହେବ ବା ଇଲେକ୍ସନ୍ ବିଲକୁଲ ହେବନି ବୋଲେ ଗଣତନ୍ତ୍ର ସୁଦୃଢ଼ ହେବ? ଇଲେକ୍ସନ୍ ଆଜି ଯେଉଁମାନେ କହୁଛନ୍ତି ଯେ 5 ବର୍ଷକୁ ଥରେ ଭୋଟ ହେବ, ତା ଅର୍ଥ ସେମାନେ ଲୋକମାନଙ୍କୁ ଟେକ୍ ଇଟ୍ ଗ୍ରାଣ୍ଟେଡ୍ ଭାବୁଛନ୍ତି ଯେ ଲୋକ ଥରେ ଭୋଟ ଦେଇଦେଲେ 5 ବର୍ଷ ପର୍ଯ୍ୟନ୍ତ ଆଉ କିଛି କହିବାକୁ ହେବନି, ଲୋକ ଯେଉଁମାନେ ଲୋକପ୍ରତିନିଧି ଆଉ ଆନ୍ସରେବୁଲ୍ ହେବେନି, 5 ବର୍ଷ ପରେ ଆଉ ଥରେ ଭୋଟ ହେଲେ ତାଙ୍କର ମତ ଦେବେ। ତେଣୁ ଇଏ ହେଉଛି ଗଣତନ୍ତ୍ରକୁ ଅଣ୍ଡରମାଇନ୍ କରୁଛି। ଏବଂ ଦ୍ୱିତୀୟ କଥା, ଏମାନଙ୍କର ଯେଉଁ ଦୁଇଟି ଆର୍ଗୁମେଣ୍ଟ, ଗୋଟେ ହେଉଛି ଖର୍ଚ୍ଚ କମିବ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ନିର୍ବାଚନରେ ବରଂ ଇଭିଏମ୍ ଆଉ ଭିଭିପାଟ୍ ବାବଦରେ ଖର୍ଚ୍ଚ ଆହୁରି 3 ଗୁଣ ହେବ, କାରଣ ଏଟ୍ ଏ ଟାଇମ୍ କଲାବେଳକୁ ଅଧିକ ଇଭିଏମ୍ ଦରକାର ପଡ଼ିବ, ଅଧିକ ଭିଭିପାଟ୍ ଦରକାର ପଡ଼ିବ। ଦ୍ୱିତୀୟ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯେଉଁ କୁହାଯାଉଛି, ଏଇଟା ମୁଁ ତ ଆଗରୁ କହିଲି ଯେ ଏଇଟା ବିଲକୁଲ ସମ୍ଭବ ନାହିଁ, କାରଣ ସେମାନେ ନିଜେ କହୁଛନ୍ତି, ଏଇ ବିଲ୍ରେ ବି କୁହାଯାଇଛି ଯେ ଅଲଗା ଅଲଗା ଇଲେକ୍ସନ୍ ହେବ ଅର୍ବାନ୍ ଲୋକାଲ୍ ବଡି ପାଇଁ ଆଉ ଲୋକସଭା ବିଧାନସଭା ପାଇଁ, ପୁଣି ଯଦି ଭାଙ୍ଗିଯିବ ଆଉ ଥରେ ଇଲେକ୍ସନ୍ ହେବ। ତେଣୁ ଏଇଟା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଲକୁଲ ନୁହେଁ।
କହିବେ
ଦ୍ୱିତୀୟ କଥା, ଆଉ ଗୋଟେ ଆର୍ଗୁମେଣ୍ଟ ସେମାନଙ୍କର ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗି ବିକାଶ କାମ ବାଧା ପଡ଼ୁଛି। ଆପଣ ଦେଖନ୍ତୁ, ସରକାରଙ୍କର କୌଣସି ନୀତି କେବେ ଇଲେକ୍ସନ୍ ପାଇଁ ବନ୍ଦ ହେଇଛି କି? ଗତ 10 ବର୍ଷ ଭିତରେ ମୋଦିଙ୍କ ସରକାର ଶାସନରେ ଅଛି, ଲଗାତାର ଭାବରେ ସିଏ ଯେଉଁ ନୀତି ପ୍ରଣୟନ କରୁଛନ୍ତି, ଯେଉଁ ନୀତି ଲାଗୁ କରୁଛନ୍ତି, ସିଏ ତ ଲାଗୁ କରୁଛନ୍ତି, ତାଙ୍କୁ ତ ଇଲେକ୍ସନ୍ କୌଣସି କେଉଁଠି ପ୍ରତିବନ୍ଧକ ହେଇନି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଏକମାତ୍ର ଇଏ ହେଉଛି ଯେ ଥରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ତାହେଲେ ଆପଣ ଆଉ କିଛି ଘୋଷଣା କରିପାରିବେନି, ଲୋକଙ୍କ ପାଇଁ କୌଣସି ଘୋଷଣା କରିପାରିବେନି, କାରଣ ସେ ନିର୍ବାଚନକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଆମେ ଆଜ୍ଞା ଦେଖୁଛେ ଖୋଲାଖୋଲି ଭାବେ ଧର୍ମକୁ ଆଖିଠାର କଲା ପରି ନିର୍ବାଚନର ଠିକ୍ ପୂର୍ବରୁ କିମ୍ବା ପ୍ରଥମେ ଘୋଷଣା ସବୁ କରିଦିଆଯାଉଛି ଧଡ଼ାଧଡ଼। ଆପଣଙ୍କର ଯୁଆଡ଼େ ଦେଖିବେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନେ ପୁରା ଭିତ୍ତିପ୍ରସ୍ତର ଲଗାତାର ଇଏ କରୁଛନ୍ତି, ଶୁଭ ଦେଉଛନ୍ତି, କାର୍ଯ୍ୟକ୍ରମ ଡିକ୍ଲେୟାର କରୁଛନ୍ତି, ଲୋକ ଲୋଭାନିଆ କାର୍ଯ୍ୟକ୍ରମ ଇଏ କରୁଛନ୍ତି, ତାପରେ ନିର୍ବାଚନ ଘୋଷଣା ହେଉଛି। ତେଣୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆସିଲା କୁଆଡ଼େ? ସିଏ ତାକୁ ଏମାନେ ହିଁ ଭାଇଲେଟ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ନିର୍ବାଚନରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ବ୍ଲାକ୍ ମନି ବେଶୀ ଖର୍ଚ୍ଚ ହେଉଛି।
ଆଉ ସେ ଘୋଷଣା ପୂର୍ବରୁ ହଜାର ହଜାର କୋଟି ଟଙ୍କାର ଯୋଜନା ଆଉ ନୀତି ପ୍ରଣୟନ ପାଇଁ ଘୋଷଣା କରି ଦିଆଯାଉଛି।
ମୁଁ ଟିକେ ଆର ଆନ୍ସର ଦେବି ଦୁଇ ଜଣଙ୍କର। କଥାଟି ହେଉଛି, ଯେଉଁ କଥା କହିଲେ ଯେ ରାଜନୈତିକ
ସରକାର ଯଦି ଚାହିଁବେ, ନିର୍ବାଚନ କମିଶନ ଯଦି ଚାହିଁବେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଫେରିବି ଆପଣଙ୍କ ପାଖକୁ,
ଯେ ଯେଉଁ କହିଲେ ବିଜେପି ଏକୁଟିଆକୁ କରିଦେଉଛି, ରାଜନୈତିକ ସହମତି ନାହିଁ।
ଫେରିବି ଆପଣଙ୍କ ପାଖକୁ।
ଜେପିସି ପୁରା ପଠା ହେଲା, ବିଜେପି ତ ନେଇଯାଇଥାନ୍ତା, ତାର ଗ୍ରହଣ କରିଦେଇଥାନ୍ତା, ଗ୍ରହଣ କରିଦିଆଗଲା ବୋଲି କୁହାଗଲା। ଜେପିସିକି ପଠାଯାଇଛି, ଆଲୋଚନା ହେବ, ସମସ୍ତଙ୍କ ସହମତି ନିଆଯିବ ଏବଂ ଯଦି ଲୋକଙ୍କ ସପକ୍ଷରେ, ଲୋକଙ୍କ ସ୍ୱାର୍ଥରେ, ଦେଶର ସ୍ୱାର୍ଥରେ ଏ ବିଲ୍ ବା ଏଇ ଯେଉଁ ଆଇନଟି ଲାଗୁ ହେବ, ତାହେଲେ ତାକୁ କରାଯିବ।
ସଂଖ୍ୟା ନାହିଁ, ସେଥିପାଇଁ ଆପଣ ନେଲେ ବାଧ୍ୟ ହେଇକରି।
ଏବଂ ଦ୍ୱିତୀୟ କଥା କହିଲେ ଯେ କେନ୍ଦ୍ରରେ ସରକାର ଯଦି ହେବ ତାହେଲେ ରାଜ୍ୟର ଯେଉଁ ଇଲେକ୍ସନ୍ ପ୍ରଭାବିତ ହେବ। ଆପଣ ଦେଖନ୍ତୁ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ରହିଛି, କିନ୍ତୁ ଏମ୍ପିରେ ଲୋକମାନେ ଯେଉଁ ଲୋକସଭା ଇଲେକ୍ସନ୍ ହେଲା, 7ରୁ 7 ବିଜେପିକି ଦେଲେ ଏବଂ ଆମ୍ ଆଦମୀ ତାର ରାଜ୍ୟ ସରକାରରେ ରହିଲା।
ଆଜ୍ଞା ଅଲଗା ଭୋଟ ହେଉଛି, ଅଲଗା ଭୋଟ ହେଉଛି, ସାଇମଲ୍ଟେନିୟସଲି ଭୋଟ ହେଉନି, ସାଇମଲ୍ଟେନିୟସଲି ଭୋଟ ହେଉନି।
ତେଣୁ ତାକୁ କିଛି କରିହେବନି। ଏବଂ ହିମାଚଳ ପ୍ରଦେଶରେ ଆପଣ ଦେଖନ୍ତୁ, କଂଗ୍ରେସ ସରକାର ଅଛି, ସେଠି କ'ଣ ହେଉଛି? ସେଠି ସେମାନେ ରାଜ୍ୟ ସରକାର ଅଛନ୍ତି, କିନ୍ତୁ ବିଜେପି ସେଠି ଭଲ ଏମ୍ପିରେ ପାଇଲା। ତେଣୁ ଲୋକଙ୍କୁ ଯେଉଁମାନେ ମୂର୍ଖ ଭାବୁଛନ୍ତି, ଲୋକଙ୍କର ଜ୍ଞାନ ନାହିଁ ବୋଲି ଭାବୁଛନ୍ତି, ଯେଉଁ ରାଜନେତାମାନେ, ଯେଉଁମାନେ ସୁନା ଚାମଚରେ ଧରିକିରି ଜନ୍ମ ହୋଇଛନ୍ତି ଏବଂ ଯିଏ ଭାବୁଛନ୍ତି ଆମର ହକ୍ ଯେ ଆମେ ପ୍ରଧାନମନ୍ତ୍ରୀ ଆସନରେ ବସିବୁ ଏବଂ ଆମେ କ୍ଷମତା ଚଲେଇବୁ, ସେମାନଙ୍କୁ ଏଗୁଡ଼ା ସବୁ ସହ୍ୟ କରି ହେଉନି। ଯେଉଁଗୁଡ଼ାକ ଲୋକଙ୍କ ସପକ୍ଷରେ ଯାଉଛି, ଯେଉଁଟା ଦେଶ ସପକ୍ଷରେ ଯାଉଛି, ତାକୁ ସେମାନେ ଗ୍ରହଣ କରିବାକୁ ନାରାଜ। ଯେଉଁ ପରିବାରବାଦଟା ମୁଁ କହୁଥିଲି, ତାକୁ କଂଗ୍ରେସ ବାଲା କହୁ,
ଆମେ ନିର୍ବାଚନ କରିବା ବିଷୟରେ କଥା ହଉଛେ ଶ୍ରୀଯୁକ୍ତ ରଥ, ପରିବାରବାଦର କଥା ଆପଣ ଅନେକ ବାର କହିଲେଣି, କିନ୍ତୁ କଥା ହଉଛି ଯେ ଯଦି ଆମେ ଏକ ନିର୍ବାଚନ ବା ଏକକ ନିର୍ବାଚନ କରିବୁ, ପ୍ରକୃତରେ ଏହା ସମ୍ଭବ କି?
ମୁଁ ସେଇ କଥା କହୁଛି, ନା ଏକକ ଇଲେକ୍ସନ
ବାରମ୍ବାର ସେ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ଷଡ଼ଙ୍ଗୀ ମଧ୍ୟ ରଖୁଥିଲେ।
ନାଇଁ, ସମ୍ଭବ କାହିଁକି ନୁହେଁ? ସମ୍ଭବ କାହିଁକି ନୁହେଁ? ଏକକ ଇଲେକ୍ସନ କାହିଁକି ସମ୍ଭବ ନୁହେଁ? ଇଏ କଂଗ୍ରେସ ପାଇଁ ସମ୍ଭବ ନୁହେଁ, ଇଏ କମ୍ୟୁନିଷ୍ଟ ବାଲାଙ୍କ ପାଇଁ ସମ୍ଭବ ନୁହେଁ, ଇଏ ଯେଉଁ ପରିବାରବାଦ ଯେଉଁମାନେ, ମୁଁ ସେଇଥିପାଇଁ ଆପଣ ଯେଉଁ ମୋତେ ଅଟକେଇଲେ, ଏ ପରିବାରବାଦ ଦଳମାନଙ୍କ ପାଇଁ ନୁହେଁ, ଯେଉଁଗୁଡ଼ାକ ଘରୋଇ କମ୍ପାନୀ ଦଳ ସେମାନଙ୍କ ପାଇଁ ଗୋଟା ସମ୍ଭବ ନୁହେଁ।
ଆପଣ ଜେପିସି କୁ ଇଏ ବିଲ୍ ଗଲା ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଜେପିସିରେ ବି ଇଏ ଆଲୋଚନା ହବ ବୋଲି କହୁଛନ୍ତି।
ହଁ,
ଜେପିସିର ନମ୍ବର୍ସ, ଆଲୋଚନା, ଇଏ ବିତର୍କ କେତେ ଦୂର ସଫଳତା ପାଇବ, ପରିବର୍ତ୍ତନ ହବ, ଇଏ ବିଲ୍ର ଭବିଷ୍ୟତ କଣ ହବ? ଅମିୟ ବାବୁ, ଆପଣ କଣ ଭାବୁଛନ୍ତି?
ନା, ମୁଁ ଗୋଟିଏ ଲାଇନ୍ କରି ଖାଲି ସାରି ଦେଉଛି। ଯେଉଁ ଷଡ଼ଙ୍ଗୀ ବାବୁ କହୁଥିଲେ, କଥାଟି ହେଉଛି କଂଗ୍ରେସ ଏବଂ ଯେଉଁ ବିରୋଧୀ ଦଳ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଏସବୁ ତାଙ୍କର ଗୋଟେ ରାଜନୈତିକ ସୋଚ ରହିଛି ଯେ ଆମେ ହିଁ କେବଳ ଶାସନ କରିବୁ, ଆମେ ଯାହା କହିବୁ ସେୟା ହେବ। ଯଦି ବିଜେପି କିଛି କହୁଛି, ଯଦି ମୋଦି କିଛି କହୁଛନ୍ତି, ଯଦି କିଛି ଅନ୍ୟମାନେ କହୁଛନ୍ତି, ସଂଘ କହୁଛି, ତାହେଲେ ସେଇଟା ଗ୍ରହଣୀୟ ହେବ ନାହିଁ। ଇଏ ସବୁ ଯେଉଁ ମାନସିକତା ରହିଛି, ଦେଶକୁ ପଛେଇ ନେବା ପାଇଁ ଯେଉଁ ମାନେ ଦରକାର ପଡ଼ିଲେ ନିଜ ସ୍ୱାର୍ଥ ପାଇଁ ଦେଶକୁ ବିକିଦେବା ପାଇଁ ମଧ୍ୟ ଯେଉଁ ବିରୋଧୀ ଦଳମାନେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ କେବେ ହେଲେ ଲୋକ ଗ୍ରହଣ କରିବେ ନାହିଁ। ଏବଂ ଦ୍ୱିତୀୟ କଥା, ଆପଣ କହୁଛନ୍ତି ଯେ ମନ ଇଚ୍ଛା ବିଜେପି ତାର ସବୁ କରିଦେଉଛି, କ'ଣ ଇଲେକ୍ସନ୍ ପୂର୍ବରୁ ଶିଳାନ୍ୟାସ କରିଦେଉଛି, ଘୋଷଣା କରିଦେଉଛି। କେରଳରେ କ'ଣ ଘୋଷଣା ହେଉଛି ନା ନାହିଁ? କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ଘୋଷଣା ହେଉଛି ନା ନାହିଁ? ଯେଉଁଠି ଅନ୍ୟ ବିରୋଧୀ ଦଳମାନେ ଅଛନ୍ତି, ଡିଏମ୍କେ ଯେଉଁଠି ଅଛି ଷ୍ଟାଲିନଙ୍କ ନେତୃତ୍ୱରେ, ସେଠି ଘୋଷଣା ହେଉଛି ନା ନାହିଁ? ସେ କଥା କହିଲା ବେଳକୁ ପାଟି ଫିଟୁ ନାହିଁ।
ଓକେ ଓକେ ଇଏ ଅମିୟ ବାବୁଙ୍କ ରିଆକ୍ସନ ମଧ୍ୟ ନେଇଯିବା।
କେବଳ ମୋଦି ଯାହା କହିବେ, ବିଜେପି ଯାହା କହିବ, ତାକୁ ବିରୋଧ କରିବା କଥା କରିବ।
ଅମିୟ ବାବୁ, କୁହନ୍ତୁ।
ଦେଖନ୍ତୁ, ଯୋଉ ମୂଳ କଥା ଉପରେ ଯଦି କ୍ଲାରିଟି ନଥିବ, ତାହେଲେ ଆପଣ ଅନ୍ୟାନ୍ୟ ପେରିଫେରିଆଲ ଇଏ ଭିତରେ ପଶିଯିବେ। ପରିବାରବାଦ ପରିବାରବାଦ କହୁଛନ୍ତି, ମତେ ଟିକେ ସେ ବନ୍ଧୁଙ୍କୁ ଖାଲି ମନେ ପକେଇ ପଚାରନ୍ତୁ, ସେ କହିବେ ସେ ଯୋଉ ଆନ୍ଧ୍ରପ୍ରଦେଶରେ ଯାହା ସହିତ ମେଣ୍ଟ କରିଛନ୍ତି, ଯାହା କାନ୍ଧରେ ନାଉ ହେଇକିରି କ୍ଷମତା ଉପଭୋଗ କରୁଛନ୍ତି, ନିଜର କିଛି ନାହିଁ, ତାଙ୍କ କାନ୍ଧରେ ନାଉ ହେଇଯାଇଛନ୍ତି, ସିଏ ଚନ୍ଦ୍ରବାବୁ ନାଇଡୁ ପରିବାରବାଦ ନୁହଁ ନା? ବିଜେପି ସାଙ୍ଗରେ ରହିଲେ କେମିତି ହବ? ହାସ୍ୟାସ୍ପଦ ଆଜ୍ଞା, ଜଗତ କେବଳ ଜଣେ ହସିବେ। ମୁଁ ସେଥିପାଇଁ କହୁଛି ଯେ ଆପଣ ଗୋଟେ ସିରିୟସ୍ ଡିସ୍କସନକୁ ଲାଇଟ୍ ୱେଟ୍ ଭିତରକୁ ନିଅନ୍ତୁ, don't pull it ଗୋଟେ ଲାଇଟର ଭେନ୍। କଥା ହଉଛି ଯେ ଭାରତ ଗୋଟେ ବିବିଧତାର ଦେଶ। ଏ ବିବିଧତାର ଦେଶରେ ଆପଣ ଗୋଟିଏ ଜିନିଷକୁ ଲଦି ଦେଇପାରିବେନି। ଏ ଯୋଉ ୱାନ୍ କଥା, ଯୋଉ concept, it straightly goes against the basic fundamental principle of our democracy. ଆମର ବିବିଧତା ଉପରେ ଏଟା ଗୋଟେ ବିରୁଦ୍ଧାଚରଣ କରୁଛି ଏବଂ ବିବିଧତାର ବିରୁଦ୍ଧାଚରଣ କରୁଥିବାରୁ, ଯୋଉ କଥା କହୁଥିଲେ ମଲ୍ଟି ପାର୍ଟି ସିଷ୍ଟମରେ ଆପଣ ରିଜନାଲ ଛୋଟ ଛୋଟ ପାର୍ଟିକୁ ଆପଣ ହିସାବକୁ ନେଉନାହାନ୍ତି, ତାଙ୍କୁ ଦେଖିବା ପାଇଁ ଚାହୁଁନାହାନ୍ତି, ତାଙ୍କ କଥା ଶୁଣିବାକୁ ଚାହୁଁନାହାନ୍ତି। ଆପଣ you don't want to keep any space for the small parties. Is it democracy? Is it the essence of the democracy?
A Samajwadi RJD କଥା ଶୁଣୁଛ ତମେ?
ଆମେ ଡେମୋକ୍ରାସିର ଭ୍ୟାଲୁ ଯୋଉ ଅଛି ତାକୁ ବଞ୍ଚାଇ ରଖିବା ପାଇଁ ହେଲେ you have to listen others. ଆପଣ ଅକାଳୀ ଦଳ ସହିତ ପଞ୍ଜାବରେ ଆଜ୍ଞା, ଏମାନେ ଅକାଳୀ ଦଳ ସହିତ ପଞ୍ଜାବରେ ମେଣ୍ଟ କରିଥିଲେ, ସେ ବାପ ପୁଅ ପୁରା ମୁଖ୍ୟମନ୍ତ୍ରୀ ଜଣେ ଉପମୁଖ୍ୟମନ୍ତ୍ରୀ ଜଣେ ହେଇଥିଲେ, ସେଟା ପରିବାର ମଧ୍ୟରେ। ଓହୋ, ଆଚ୍ଛା, ଇଏ ଯୋଉ principle, don't put it on the people, please. Enough is enough.
ଦେଖନ୍ତୁ, ଯେଉଁ କଥା କହିଲେ ମୁଁ ପରିବାର କହିଲେ ବାଧି ଯାଉଛି। ଏକାକୀ ଯେଉଁ ଏକଛତ୍ରବାଦୀ କଥା କୁହାଯାଉଛି, ମୁଁ ତାଙ୍କୁ ଓଲଟା ପଚାରୁଛି। ଏକଛତ୍ରବାଦୀ ମାନେ କଥାଟା ହେଉଛି ଗାନ୍ଧୀ ପରିବାର। ଗାନ୍ଧୀ ପରିବାର ଯାହା କହିବ ସେଇଆ ହେବ, ନହେଲେ ହେବ ନାହିଁ। ଏବଂ ଯେଉଁ ଆଞ୍ଚଳିକ ଦଳ କଥା କହୁଥିଲେ, ଏ ସମାଜବାଦୀ କି ଗୋଟିଏ ଟିକେଟ୍ ଦେଲେ ନାହିଁ ମହାରାଷ୍ଟ୍ରରେ। ଆପଣଙ୍କର ଯଦି ଆଞ୍ଚଳିକ ଦଳ କଥା କୁହାଯାଉଛି, ଆପଣ ୟୁପିରେ ସେଇ ଆଞ୍ଚଳିକ ଦଳ ଆଙ୍କର ମେଣ୍ଟରେ ଅଛି, ଆଙ୍କୁ ଗୋଟିଏ ଟିକେଟ୍ ଦେଲା ନାହିଁ, କହିଲା ମୋ ଚିହ୍ନରେ ଲଡ଼। ଏମାନଙ୍କର ଯେଉଁ କଥା, ଆପ୍ ଆଦମୀ କଥା, ପଞ୍ଜାବରେ ଯେଉଁ ଅବସ୍ଥା ଆଙ୍କୁ କଲା ଏବଂ ଦିଲ୍ଲୀରେ ଆଙ୍କର ମେଣ୍ଟ ଭାଙ୍ଗିଛି କଂଗ୍ରେସ ଦଳର। ମୁଁ କଂଗ୍ରେସ ପ୍ରବକ୍ତାଙ୍କ କଥା କହୁନି। ତେଣୁ ଗାନ୍ଧୀ ଦଳ, ଗାନ୍ଧୀ ପରିବାର ବା ଯେଉଁ ଖାନ ପରିବାର ଅଛନ୍ତି, ଗାନ୍ଧୀ ଖାନ ଯେଉଁ ମିଶିକିରି ଅଛନ୍ତି, ସେ ଯେଉଁ ପରିବାର, ସିଏ କହିବେ ଆମେ ଯାହା କହିବୁ ସେଇଆ ହେବ, ମୋଦି କହିଲେ ସେୟା ହେବ ନାହିଁ। କିନ୍ତୁ ଦେଶର ଯାହା ସ୍ୱାର୍ଥ ରହିଛି, ଦେଶର ଯାହା ସୁରକ୍ଷା ବ୍ୟବସ୍ଥା ନେଇକି ରହିଛି, ଦେଶର ଅର୍ଥନୀତି ଯେଉଁଥିରେ ସୁଦୃଢ଼ ହେବ, ସେ କଥା ଯଦି କୁହାଯିବ, ସେଥିରେ ଅଟକା ଯାଉଛି କାହିଁକି?
ଓକେ, ଆପଣ ଭାବୁଛନ୍ତି ଯେ ଦେଶରେ ଯଦି ଏକକ ନିର୍ବାଚନ ହୁଏ ତାହେଲେ ଦେଶର ସ୍ୱାର୍ଥ ରକ୍ଷା ହବ।
ନିହାତି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏହାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କଣ? ପ୍ରକୃତରେ ଇଏ ସ୍ୱାର୍ଥ ରକ୍ଷା କରିବ ନା ଇଏ ଗୋଟିଏ ପ୍ରକ୍ରିୟା ଏଭଳି ଆରମ୍ଭ ହେବ ଯାହା ହୁଏତ କେବେ ସରିବ ନ ସରିବ, ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱରେ ସମସ୍ତେ ରହିବେ?
ନାଇଁ, ଆପଣ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପେ ଅବାସ୍ତବ ଯୋଜନା। ଆପଣ ଯେମିତି କଳା ଧନ ଲୋପ ପାଇଯିବ ଯଦି ବିମୁଦ୍ରୀକରଣ ହେବ ବୋଲି ଯେମିତି କୁହାଗଲା, ଆମେ ଦେଖିଲେ କଳାଧନ ଲୋପ ପାଇଲା କି? ସେମିତି ଏଇଟା ଗୋଟେ କୁହାଯାଉଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିଦେଲେ ଗଣତନ୍ତ୍ର ରିଫର୍ମ ହେବ। ଆଜ୍ଞା, ଗଣତନ୍ତ୍ର ରିଫର୍ମ କଳା ଟଙ୍କା ଇଏ କଲେ। ଯଦି ଗଣତନ୍ତ୍ର ରିଫର୍ମ କରିବାକୁ ଚାହୁଁଛନ୍ତି, ସରକାର ରାଇଟ୍ ଟୁ ରିକଲ୍ ବ୍ୟବସ୍ଥା କରନ୍ତୁ। ଯେଉଁ ଲୋକର ପ୍ରତିନିଧିମାନେ ଲୋକଙ୍କ ପ୍ରତି ବେଇମାନି କାମ କରୁଛନ୍ତି, ସେମାନଙ୍କୁ ପ୍ରତ୍ୟାହାର କରିବାର ବ୍ୟବସ୍ଥା କରନ୍ତୁ।
କିନ୍ତୁ ସେ କଥା ନ କହିକିରି ମୋତେ ଲାଗୁଛି ଆଜି ବିଜେପିର ବନ୍ଧୁ ଆସିଛନ୍ତି, କୌଣସି ବିନା ପ୍ରସ୍ତୁତି ହେଇକରି ବା କୌଣସି ହୋମୱାର୍କ ନ କରିକି ଆସିଛନ୍ତି, ତେଣୁ ଅନ୍ୟ ସବୁ କଥା ଉଠାଉଛନ୍ତି। ଆଜ୍ଞା, ଆମର ଇସ୍ୟୁ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ତା ଉପରେ ଆଲୋଚନା ହଉ। ଏବଂ ଆପଣ ଯେଉଁଟା କହିଲେ ଯେ ଆପଣ ଉଦାହରଣ ଦେଲେ ଦିଲ୍ଲୀ ଆଉ ହିମାଚଳ ପ୍ରଦେଶ। ଦିଲ୍ଲୀ ହିମାଚଳ ପ୍ରଦେଶରେ ବିଧାନସଭା ଲୋକସଭାରେ ଅଲଗା ଅଲଗା ରିଜଲ୍ଟ ଆସିଲା, କିନ୍ତୁ ସେଇଟା ଗୋଟିଏ ଥରକରେ ହେଇନି, ଅଲଗା ଅଲଗା ଥର ଭୋଟ ହେଇଛି। ଆମେ ଏବେ ଆଲୋଚନା କରୁଛେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବୋଲେ ଗୋଟିଏ ଥରକରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ କଥା ଆସୁଛି, ସାଇମଲ୍ଟେନିୟସ୍ ଇଲେକ୍ସନ୍ କଥା ଆସୁଛି।
ଓଡ଼ିଶା କଥା କୁହନ୍ତୁ। ମୁଁ ଆ ପୂର୍ବରୁ ଓଡ଼ିଶା କଥା କହିଥିଲି, ଓଡ଼ିଶାରେ ଏକାକି ଇଲେକ୍ସନ ହେଲା, ଭାରତୀୟ ଜନତା ପାର୍ଟି 45% ଭୋଟ ପାଇଲା ଲୋକସଭାରେ, ବିଧାନସଭାରେ 40% ଭୋଟ ପାଇଲା। ଆମେ 20ଟା ଏମ୍ପି ପାଇଲୁ, ଏଠି ଆମେ 78ଟା ସିଟ୍ ପାଇଲୁ।
ଆଜ୍ଞା, ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେଇନି।
ତାରି ଉପରେ କୁହନ୍ତୁ ନା, ଏଠି ତ ଏକାଠି ଇଲେକ୍ସନ ହେଲା ଓଡ଼ିଶା।
ମୁଁ କହିଲା ଆପଣ କହିଲା ବେଳକୁ ମୁଁ ଆପଣ କହିଲା ବେଳେ ମୁଁ
ଆମେ ତାଙ୍କୁ ପ୍ରତିକ୍ରିୟା ଶୁଣିନେବା।
ନାଇଁ ନା,
ଆପଣ କହିଲା ବେଳେ ମୁଁ ନୀରବ
କୁହନ୍ତୁ,
ଆପଣ ଆପଣ ହିଁ କହିବେ, ଆପଣ ହିଁ କହିବେ, ମୁଁ ଆପଣଙ୍କୁ ହିଁ ପଚାରୁଛି, ଆପଣ କହିବେ।
ଥିଲି। ଦୟାକରି ଆପଣ ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ଆପଣ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ମୁଁ ରଖୁଛି।
ଆପଣ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
କୁହନ୍ତୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ।
କଥା ହେଉଛି ଏମାନଙ୍କର ଯେଉଁ ଆର୍ଗୁମେଣ୍ଟ ହେଉଛି, ଆପଣ ଦେଖନ୍ତୁ, ଦେଶରେ ଯେଉଁ ବର୍ତ୍ତମାନ କମିଟି ରିପୋର୍ଟ ଦେଇଛି, ସେ କମିଟିକୁ 62ଟି ରାଜନୈତିକ ଦଳ ନିଜର ମତ ଦେଇଛନ୍ତି। ସେ ଭିତରୁ 32ଟା ରାଜନୈତିକ ଦଳ ସପକ୍ଷରେ ଦେଇଛନ୍ତି, ବଳକା ରାଜନୈତିକ ଦଳମାନେ ବିରୋଧରେ ଦେଇଛନ୍ତି। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରାଜନୈତିକ ସହମତି ନାହିଁ। ଦ୍ୱିତୀୟ କଥା ହେଉଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯଦି କରିବାକୁ ହେଲେ ସମ୍ବିଧାନରେ ସଂଶୋଧନ 18ଟି ସଂଶୋଧନ କରିବାକୁ ପଡ଼ିବ ଏବଂ ଆଉ କିଛି ସଂଶୋଧନ ଅଛି ଯେଉଁଟା ଅର୍ଦ୍ଧାଧିକ ରାଜ୍ୟ ବିଧାନସଭାରେ ବି ପାସ୍ ହେବାକୁ ପଡ଼ିବ। ଆଜିର ଦିନରେ ବିଜେପି ବା କେନ୍ଦ୍ର ସରକାରଙ୍କର ସେଇ କ୍ଷମତା ଅଛି କି ଯେ 2/3 ଭୋଟରେ ସେମାନେ ସମ୍ବିଧାନ ସଂଶୋଧନ କରିପାରିବେ? ଯଦି ସେମାନଙ୍କର କରିବାର ଥିଲା, ଏ 10 ବର୍ଷ ହେଲା କ'ଣ କରୁଥିଲେ ଯେତେବେଳେ ସେମାନଙ୍କର ମେଜରିଟି ଥିଲା? ଆଜି ସେମାନଙ୍କ ସରକାର ଚଳାଇବା ପାଇଁ ନିଜସ୍ୱ ମେଜରିଟି ନାହିଁ ଯେ ମେଣ୍ଟରେ ଚଲେଇଛନ୍ତି। ଆଜି ସେମାନେ କହିବେ ଯେ ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବୁ। ଏଇଟା କେବଳ ଗୋଟେ ହା ହୋହାଲ୍ଲା କରିବା ପାଇଁ, ରାଜନୈତିକ ଇଏ କରିବା ପାଇଁ, ରାଜନୈତିକ ଭାବରେ ଗୋଟେ ପ୍ରଚାର କରିବା ପାଇଁ, ମିଡ଼ିଆରେ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ପାଇଁ ଏଇଟା ହେଇଛି, ଆ ଛଡ଼ା କିଛି ନୁହେଁ। ଇଏ ପ୍ରାକ୍ଟିକାଲ ନୁହେଁ, ଇଏ କାର୍ଯ୍ୟକାରୀ ହେଇପାରିବନି କଦାପି। ଭାରତ ପରି ଗୋଟେ ବହୁଧା ବିଭକ୍ତ, ବହୁଧା ବୋଲେ ଆପଣଙ୍କର ବିବିଧତା ଭରା ଦେଶ, ବିଶାଳ ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ଭବ ନୁହେଁ। ଏବଂ ଯେଉଁମାନେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର ଯେଉଁ ବିଚାର ଯେଉଁମାନେ ଆଣୁଛନ୍ତି, ସେମାନଙ୍କ ବିଚାର ଆ ପୂର୍ବରୁ one nation one religion, one nation one leader, one party, ଏଇ କଥା, ଏଇ ବିଚାର ଅଛି ଗୋଟେ।
ରିଲିଜନ କଥା କେହି କହିନାହାନ୍ତି, ଆପଣମାନେ ହିଁ କହୁଛନ୍ତି।
ଏଇଟା ହେଉଛି ଗୋଟେ ଏକଛତ୍ରବାଦୀ ବିଚାର।
ଯେଉଁମାନେ ବାମପନ୍ଥୀ ବିଚାରଧାରା ଲୋକ ସେଇମାନେ ରିଲିଜନ କଥା କହୁଛନ୍ତି।
ଏଇ ବିଚାର
ଆମେ କେବେ କହିନୁ।
ଆପଣ ହିନ୍ଦୁ ରାଷ୍ଟ୍ର କଥା କହୁଛନ୍ତି ନା ନାହିଁ?
ଷଡ଼ଙ୍ଗୀ ବାବୁ, ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି, ଆପଣ ମୋତେ ଜାଣିନାହାନ୍ତି।
ଆପଣମାନେ ହିନ୍ଦୁ ରାଷ୍ଟ୍ର କଥା କହୁଛନ୍ତି ନା ନାହିଁ?
ଶୁଣନ୍ତୁ, ଆପଣ କୋଉ ବିଚାରର, ଆପଣ ରାଜନୈତିକ ସମୀକ୍ଷକ ଭାବରେ ଆସିଛନ୍ତି କନକ ଟିଭିକି, କିନ୍ତୁ ଆପଣ କୋଉ ବିଚାରରେ କଥାବାର୍ତ୍ତା କରନ୍ତି ଏବଂ କୋଉ ବିଚାର ଲୋକ ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ, କଂଗ୍ରେସର ପ୍ରବକ୍ତା ମଧ୍ୟ ଜାଣିଛନ୍ତି।
ଆପଣ ହିନ୍ଦୁ ରାଷ୍ଟ୍ର କଥା କହୁଛନ୍ତି ନା ନାହିଁ? ଆପଣ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା କଥା ଠିକ, ବିଚାର ତ ଅଛି, ଆପଣଙ୍କର ବିଚାର ଯେମିତି ଅଛି, ମୋର ବି ଗୋଟେ ବିଚାର ଅଛି।
ତେଣୁ ସେଥିରେ କିଛି କହିନି। ଆପଣଙ୍କ ଯାହା ବିଚାର, ଆପଣ ବାମପନ୍ଥୀ ବିଚାରଧାରାର ଲୋକ, ତେଣୁ ଆପଣ ବାମପନ୍ଥୀ କଥା କହିବେ। ମୁଁ କେରଳ କଥା କହିଲି, କେରଳ କଥା ଆପଣ କହିଲେ ନାହିଁ।
ଆଜ୍ଞା, ଆପଣଙ୍କର ଯେମିତି ବିଚାର ଅଛି, ମୋର ବି ବିଚାର ଥାଇପାରେ।
ମୁଁ ଜେପିସି କଥା କହିଲି, ଆପଣ ଜେପିସି କଥା କହିଲେ ନାହିଁ।
ବିଚାର ତ ସମସ୍ତଙ୍କର ଅଛି।
ତେଣୁ ଆପଣ ନାଇଁ, ସେଇ ଯେଉଁ କଂଗ୍ରେସ ବାଲାଙ୍କୁ ଶିଖେଇକିରି ନେହେରୁଙ୍କ ସମୟରେ ବାମପନ୍ଥୀ ଯେଉଁ ଇତିହାସ ଲେଖିଛି ଏବଂ ଯେଉଁ କଥାଟା କୁହାଉଛି ତାଙ୍କ ମୁହଁରେ,
ଆପଣ ଯୋଉ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ସେଇ ପ୍ରସଙ୍ଗରେ ଆଲୋଚନା କଲେ ଭଲ ହବ।
ଓକେ,
ଇଆଡ଼ୁ
ତାକୁ ଲୋକେ ଆଉ ଗ୍ରହଣ କରିବେ ନାହିଁ। ସେ ସମୟ
ଠିକ ଅଛି।
ସିଆଡ଼ୁ କହିଲେ ଆମେ ସେ ପ୍ରସଙ୍ଗ ପ୍ରତି ଇନଜଷ୍ଟିସ୍ କରୁଛେ।
ବଦଳିଛି, ସେ ସମୟ ବଦଳିଛି।
ନିହାତି ଭାବରେ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଥିଲେ, ପ୍ରକାଶ ରଥ ଥିଲେ।